ବଜ୍ରପାତ ଜନିତ ଆକସ୍ମିକ ବିପଦରୁ ରକ୍ଷା ପାଇବା ପାଇଁ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକରେ ଏକ ସଚେତନତା ରଥର ଶୁଭାରମ୍ଭ ହୋଇଛି। ଉକ୍ତ ସଚେତନ ରଥକୁ ଏବିଡିଓ ଦେବାଶିଷ ସାହୁ ଓ ବ୍ଲକ ଫାଇନାନ୍ସ ଅଧିକାରୀ ଦୁର୍ଗା ପ୍ରସାଦ ମାହାଲି ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଉକ୍ତ ରଥ ସାରସକଣା ବ୍ଲକର 17ଟି ପଞ୍ଚାୟତରେ ପରିକ୍ରମା କରି ଲୋକଙ୍କୁ ବଜ୍ରପାତରୁ ରକ୍ଷା ପାଇବା ପାଇଁ ବାର୍ତ୍ତାମାନ ପ୍ରଚାର କରିବ। ଯେପରି ବଜ୍ରପାତରୁ ଘରକୁ ରକ୍ଷା କରିବା ପାଇଁ ବଜ୍ରପାତ ପ୍ରତିରୋଧକ କଣ୍ଡକ୍ଟର ଲଗାଇବା, ଘଡ଼ଘଡ଼ି ଶବ୍ଦ ଶୁଣିଲେ ଖୋଲା ସ୍ଥାନରୁ ଯଥାଶୀଘ୍ର କୌଣସି ପକ୍କା ଘର ଭିତରକୁ ଚାଲି ଆସିବା, ମୋଟା ଚଦର ଛାତ ଥିବା ଗାଡ଼ି ଯଥା କାର୍, ବସ୍ ଆଦି ଯାନ ମଧ୍ୟ ନିରାପଦ ସ୍ଥାନକୁ ଚାଲିଯିବା ଏବଂ ଘର ଭିତରେ ଥିବାବେଳେ ଝରକା, କବାଟ ଓ କାନ୍ଥଠାରୁ ଛାଡ଼ି କରି ରହିବା, ବିଦ୍ୟୁତ୍ ସୁପରିବାହୀ ବସ୍ତୁଠାରୁ ଦୂରେଇ ରହିବା, ମୁଣ୍ଡ ଓ ଦେହରୁ ଧାତୁ ତିଆରି ଜିନିଷଠାରୁ ଅଲଗା କରିବା, ଯଥାସାଧ୍ୟ କମ୍ ଉଚ୍ଚତାରେ ରହିବା, ଏହିପରି ବିଭିନ୍ନ ସଚେତନତା ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏହି ରଥ ଗଡ଼ିବାର ମୂଳ ଉଦ୍ଦେଶ୍ୟ ବୋଲି ଏବିଡିଓ ଦେବାଶିଷ ସାହୁ ସୂଚନା ଦେଇଛନ୍ତି।
ଆମର ସାରସକଣା ବ୍ଲକ ଅଧୀନସ୍ଥ ସମସ୍ତ 17 ଗୋଟି ଗ୍ରାମ ପଞ୍ଚାୟତରେ ଆମର ଜନସାଧାରଣଙ୍କୁ ବଜ୍ରପାତରୁ ସୁରକ୍ଷା ଦେବା ପାଇଁ ଏ ସଚେତନତା ଯାତ୍ରା ଆଜି ଆରମ୍ଭ ହୋଇଛି। ଏହି ରଥ, ସଚେତନତା ରଥ ଆଜି ସାରସକଣା ବ୍ଲକର ସମସ୍ତ 17 ଗୋଟି ଗ୍ରାମ ପଞ୍ଚାୟତରେ ବୁଲି ଲୋକମାନଙ୍କୁ ସଚେତନତା କରାଇବା ସହ ବଜ୍ରପାତରୁ କେମିତି ରକ୍ଷା କରିପାରିବେ ତା'ର ଉପାୟ ଗୁଡ଼ିକ ଆମକୁ ପ୍ରତ୍ୟେକ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇ ଦିଆଯିବ, ଯଦ୍ୱାରା ସମସ୍ତେ ଏହାର ଏହି ଦୁର୍ବିପାକରୁ କେମିତି ରକ୍ଷା ପାଇପାରିବେ ସେ ସମ୍ପର୍କରେ ନିଜକୁ ସଚେତନ କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ସଚେତନତା କରାଇବେ। ଆମେ ଆଜି ପ୍ରଥମେ ଆଜି ଆମେ ଶଙ୍ଖଭଙ୍ଗା ଗ୍ରାମ ପଞ୍ଚାୟତରେ ଆଜି ମଧ୍ୟ ଗୋଟେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଆଜି ଗୋଟେ ସଭା କରାଯାଉଛି। ସେଥିରେ ମଧ୍ୟ ଗ୍ରାମବାସୀଙ୍କୁ ଆମେମାନେ ଯାଇ ସେଠାରେ ସଚେତନତା କରାଇବୁ।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।